କାଲି 4ଟା ବେଳେ ସମସ୍ତେ ସାଙ୍ଗ ହେଇକି ବାହାରିଲୁ, ମନ୍ଦିର ପାଖରେ ମେଳା ପଡ଼ିଛି ବୁଲିବା ପାଇଁ। ଆଉ ଆନି ତ ଆମର ସେଲିବ୍ରିଟି, ତାର ଖାଲି ଏଠି ପାପାରାଜି ଚାଲିଛି। ସମସ୍ତେ ତା ପଛରେ ପଡ଼ିଛନ୍ତି ଫଟୋ ଉଠାଇବା ପାଇଁ, ଆଉ ସେମାନେ ହେଲେ ନିଜ ଘର ଲୋକ। ଏଠି ଛୋଟ ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ବି ହଉଥିଲା। ଏଠି ଏତେ ଭଲ ମେଳା ପଡ଼ିଛି ବୋଲି ମୁଁ ଜାଣିନଥିଲି। ଆଉ ମନ୍ଦିର ଏତେ ସୁନ୍ଦର ସଜେଇଥିଲେ, ବିଶ୍ୱାସ ଅନୁଯାୟୀ ଏଇଟା ଆମ ପାଖ ମନ୍ଦିର, ଯୋଉଠିକି ଆମେ ସବୁବେଳେ ଆସୁ। ଏତେ ସାରା ଫୁଲ ଗଛ ସବୁ ଲଗେଇକି ଜଙ୍ଗଲ ବନେଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ବାଘ ଭାଲୁ ବି ଅଛନ୍ତି। ଆନିକୁ କିନ୍ତୁ ବାଘଟା ବହୁତ ପସନ୍ଦ ଆସିଲା। ଟିକେ ସମୟ ଦେଖିଲା ପରେ ମରାମରି ଆରମ୍ଭ କରିଦେଲା ତାକୁ। ସେଠି ବହୁତ ସାଉଣ୍ଡ ହଉଥିଲା, ତେଣୁ ଆନିକୁ ନେଇକି ପଳେଇ ଆସିଲୁ। ଆଉ ଯେହେତୁ ଓଷା କରିନୁ, ଟିକେ କ'ଣ ଖାଇବା ପିଇବା ଜିନିଷ ପାଖକୁ ଯିବୁ ନା। ଫ୍ରେଶ ପାମ୍ପଡ଼ ଛଣା ହଉଥିଲା। ତେଲଟା ଯେହେତୁ କଳା ହେଇନଥିଲା, ଦି ତିନିଟା ପାମ୍ପଡ଼ ଆଣିକି ସମସ୍ତେ ଟିକେ ଟିକେ ଖାଇ ଦେଇଥିଲୁ। ପିଲାଙ୍କ ପାଇଁ କେତେ ଖେଳଣା ପଡ଼ିଛି। ଆମ ଆନି ବଡ଼ ହେଲା ସେଥିରେ ସବୁ ଖେଳିବ, କିନ୍ତୁ ବର୍ତ୍ତମାନ ପାଇଁ ତା ନଜର ପଡ଼ିଲା ଗୋଟେ ବେଲୁନ ଉପରେ। ଆଉ ନାଲିଆ ବେଲୁନଟା ପାଇକି ସିଏ ତ ପୁରା ଖୁସି। ତାପରେ ଗୋଟେ ଘୁଗୁନି ବାଲା ଦହିବରା ଆଣିଥିଲୁ ଆଉ ସମସ୍ତେ ଟିକେ ଟିକେ ଖାଇ ଦେଇଥିଲୁ। ବିନା ପିଆଜ ରସୁଣରେ ହେଲେ ବି ଟେଷ୍ଟି ଥିଲା। ତାପରେ ମାମୁନ କହିଲା, ଗୁପଚୁପ କାହିଁ ଛାଡ଼ିବା, ଏତେ ଦିନ ପରେ ଆସିଛନ୍ତି, ଟିକେ ଗୁପଚୁପ ଖାଇଦେବା ନା। ଆଉ ଆମେ ଶିବରାତ୍ରିରେ ଯୋଉ ଉପବାସ ନ କରିକି ଇଆଡ଼ୁ ସିଆଡ଼ୁ ବହେ ଖାଇଲୁଣି, ମହାଦେବ ନିଜେ ବାହାରିକି ପଳେଇ ଆସିଲେ। ଆଉ ଆମକୁ ଅଭିଶାପ ଦେବା ଆଗରୁ ଆମେ ସେଠୁ ଛୁ।